ଦର୍ଶକ ବନ୍ଧୁ, ଆଜିର ଅନେକ ଯୁବପିଢ଼ି ଯୌତୁକ ପ୍ରଥାକୁ ବିରୋଧ କରୁଛନ୍ତି। ଯୌତୁକ ଆଣିବା ଏକ ହୀନ ମାନସିକତା ବୋଲି ବିଚାର କରୁଛନ୍ତି, କିନ୍ତୁ ବିବାହ ବେଳେ ଯୌତୁକ ଆଣିବାକୁ ସଂକୋଚ କରୁନାହାନ୍ତି। ଆଜିକାଲି ଅବଶ୍ୟ ଯୌତୁକକୁ ନେଇ ଏକ ଟ୍ରେଣ୍ଡ ଚାଲିଛି। ଆପଣ ଖୁସିରେ ଜ୍ୱାଇଁଙ୍କୁ ଯାହା ଦେଇପାରିବେ, ଆମର ସେମିତି କିଛି ଡିମାଣ୍ଡ ନାହିଁ। ଏ କଥା ଶୁଣିବା ପରେ ଝିଅ ପକ୍ଷ ବୁଝିପାରନ୍ତି ନାହିଁ ପୁଅ ଘରକୁ ପ୍ରକୃତରେ କେତେ ଯୌତୁକ ଦରକାର। ପରେ ନିଜ ସକ୍ଷମ ଅନୁଯାୟୀ ଧନ ସମ୍ପତ୍ତି ଦେଇ ଝିଅ ବିବାହ କରାଇଥାନ୍ତି। କିନ୍ତୁ ଯୌତୁକ ବାବଦରେ ମିଳିଥିବା ଧନ ସମ୍ପତ୍ତି ବିବାହର ପରବର୍ତ୍ତୀ ସମୟରେ ପୁଅ ଘରକୁ ମନ ପାଇନଥାଏ, ଆଉ ଏହି ମନ ଊଣାର ଦଣ୍ଡ ସେହି ନବବଧୂ ପାଇଥାଏ। ବୋହୂ ପ୍ରତି ଶାଶୁଘର ଲୋକ ଏଭଳି ହୀନ ଆଚରଣ କରନ୍ତି କି ଏ କଥାଗୁଡ଼ିକ ସେ ବାପା ମାଆକୁ କହିପାରେନି, ଆଉ ଶେଷରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାଏ। ଏଭଳି ଅନେକ ଘଟଣା ଘଟିଛି ଏବଂ ଘଟୁଛି ମଧ୍ୟ। ଏଠି ଆମେ କହିବାକୁ ଚାହୁଁଛୁ, ଯଦି ଆପଣଙ୍କୁ ଯୌତୁକ ଦରକାର ତେବେ ସ୍ପଷ୍ଟ ଭାବେ ବିବାହ ପୂର୍ବରୁ ଖୋଲିକି ଜଣାନ୍ତୁ। ଯଦି ଝିଅ ପକ୍ଷ ଆପଣଙ୍କ କଥାରେ ସହମତ କରନ୍ତି ତେବେ ଏ ବିବାହ ହେବ। ଅଯଥା ଯୌତୁକ ପାଇଁ ଜଣେ ଝିଅର ଜୀବନ ନଷ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯୌତୁକ ପ୍ରଥା ଏବେ ନୁହେଁ, କେଉଁ କାଳରୁ ଚାଲି ଆସୁଛି। ଏହାକୁ ବନ୍ଦ କରିବା ଏତେ ସହଜ ହୋଇନପାରେ। ଅନେକ ଯୁବପିଢ଼ି ଏହି ପ୍ରଥାକୁ ବିରୋଧ କରନ୍ତି, କିନ୍ତୁ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସେ, ଯଦି ଆମେ ଆମ ଝିଅ ଭଉଣୀକୁ ଯୌତୁକ ଦେଇ ବିବାହ କରାଇଛୁ ତେବେ ଆମେ ଯୌତୁକ କାହିଁକି ଆଣିବୁ ନାହିଁ? ଦର୍ଶକ ବନ୍ଧୁ, ଏ କଥା ତ ଠିକ୍ ହୋଇପାରେ, କିନ୍ତୁ ସାପ ମଣିଷକୁ କାମୁଡ଼େ ବୋଲି ମଣିଷ ସାପକୁ କାମୁଡ଼ିବା କେତେ ଠିକ୍ ହୋଇପାରେ? କହିବା ଉଦ୍ଦେଶ୍ୟ ହେଲା, ଆମେ ଯଦି ଯୌତୁକ ଦେବାର ଦୁଃଖ ଅନୁଭବ କରିଛେ ତେବେ ଏହି ଦୁଃଖ ଅନ୍ୟକୁ ଦେବା ଆମ ପୁରୁଷ ପଣିଆ ହୋଇନପାରେ। ଜଣେ ନାରୀର ବହୁମୂଲ୍ୟ ସମ୍ପତ୍ତି କହିଲେ ତାର ଲଜ୍ଜା, ଯାହା ବିବାହ ପରେ ସେ ସ୍ୱାମୀକୁ ସମର୍ପିତ କରିଦିଏ। ଏହା ପରେ ମଧ୍ୟ ଯଦି ଆମେ ଯୌତୁକ ପାଇଁ ବଧୂ ହତ୍ୟା କରିବା ତେବେ ଆମକୁ ମଣିଷ କୁହାଯାଇପାରେ ନା। ଏବେ ଯୌତୁକ ଅବଶ୍ୟ ଏଥିପାଇଁ କିଛି ଲୋକ ଡିମାଣ୍ଡ କରିପାରୁନାହାନ୍ତି, କାରଣ ଏବେ ବିବାହ ପାଇଁ ଝିଅ ମିଳିବା ଏକ କଷ୍ଟକର ବ୍ୟାପାର ହୋଇଗଲାଣି। ଯଦି ଆପଣ ସରକାରୀ ଚାକିରି କରିଛନ୍ତି ତ ଠିକ୍, ନହେଲେ ଆଜିର ଯୁବ ଶିଶୁପାଳ ହୋଇଯାଇପାରନ୍ତି। ଶୁଣିବାକୁ ମିଳୁଛି ବ୍ରାହ୍ମଣ ଜାତିରେ ଏବେ ଝିଅ ଘରକୁ ଯୌତୁକ ଦେଇ ବୋହୂ ଆଣିବାକୁ ପଡୁଛି। ଆଉ ଅଲଗା କାଷ୍ଟରେ ମଧ୍ୟ କିଛି କମ୍ ନୁହେଁ। ଝିଅ ଘର ସରକାରୀ ଚାକିରିଆ ଛଡ଼ା କାହାକୁ ପସନ୍ଦ କରନ୍ତି ନାହିଁ ବୋଲି ଶୁଣିବାକୁ ମିଳୁଛି। ଏଥିପାଇଁ ଆପଣ ଝିଅ ଘରୁ ଯୌତୁକ ଆଣିବା କଥା ଭୁଲି ଯାଆନ୍ତୁ। ପାରୁଛନ୍ତି ଯଦି ସରକାରୀ ଚାକିରି କରିବା ସହ ପରିଶ୍ରମ କରି ପ୍ରଚୁର ଟଙ୍କା ରୋଜଗାର କରନ୍ତୁ। ଯୌତୁକ ସମ୍ପତ୍ତିରେ ରାଜ କରିବାର ସୁଖ ଭୁଲି ଯାଆନ୍ତୁ। ଏବଂ ଯୌତୁକ ପ୍ରଥାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, ଆପଣ ଯୌତୁକ ଆଣିବାକୁ ଇଚ୍ଛା କରୁଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।